ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକରେ ଶେଷ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହେବ 24 ତାରିଖରେ। ତେଣୁ ଏବେ ଜିଲ୍ଲାର ରାଜନୀତି ବରଗଡ଼ ବ୍ଲକରେ ଫୋକସ୍ କରୁଛି। ଲୋକକଳା ସଂସ୍କୃତି ପାଇଁ ପରିଚିତ ବରଗଡ଼ର ଖଣ୍ଡହତା ପଞ୍ଚାୟତରେ ଚୂଡ଼ାନ୍ତ ପର୍ଯ୍ୟାୟ ଭୋଟ ପାଇଁ ଅନ୍ତିମ ଚରଣରେ ପହଞ୍ଚିଛି ପ୍ରଚାର। ସରପଞ୍ଚ ଠାରୁ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ଏଠାରେ ହେଉଛି ଘମାଘୋଟ ଫାଇଟ୍। ଭୋଟରଙ୍କ ଘରକୁ ଯାଇ ପ୍ରାର୍ଥୀ ଲୋଡୁଛନ୍ତି ସମର୍ଥନ। ତେବେ 5 ବର୍ଷରେ ହୋଇଥିବା ବିକାଶ ଏବଂ ବାକି ରହିଯାଇଥିବା ସମସ୍ୟାକୁ ଦେଖି ଭୋଟ ଦେବେ ଭୋଟର, ଯେଉଁଥିପାଇଁ ଯୁବ ଭୋଟରଙ୍କଠାରୁ ଦିବ୍ୟାଙ୍ଗ ଭୋଟରଙ୍କ ଯାଏଁ ସମସ୍ତେ ଏବେ ଖୁବ୍ ଉତ୍ସାହିତ।
ଖଣ୍ଡହତା ପଞ୍ଚାୟତ, ବ୍ଲକ ବରଗଡ଼, ଜିଲ୍ଲା ବରଗଡ଼, ଭୋଟର 4654। କଳା, ସାହିତ୍ୟ, ସଂସ୍କୃତି ଓ ବିଲୁପ୍ତ ପ୍ରାୟ ଲୋକନୃତ୍ୟ ଏବଂ ଲୋକବାଦ୍ୟ ପାଇଁ ପ୍ରସିଦ୍ଧ ଖଣ୍ଡହତା ପଞ୍ଚାୟତରେ ଏବେ ରାଜନୀତିର ମଞ୍ଚରେ ପଞ୍ଚାୟତରେ ପ୍ରାର୍ଥୀ ଅବତୀର୍ଣ୍ଣ। 13ଟି ଛୋଟ ବଡ଼ ଗାଁକୁ ନେଇ ଗଠିତ ଖଣ୍ଡହତା ପଞ୍ଚାୟତରେ ଶେଷ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ। ହାତରେ ଆଉ 2 ଦିନ ବାକି। ତେଣୁ ପ୍ରଚାର ଶେଷ ପୂର୍ବରୁ ପ୍ରାର୍ଥୀ ଏଠାରେ ନିଜ ସପକ୍ଷରେ ମତ ସୃଷ୍ଟି ପାଇଁ କରୁଛନ୍ତି ଆପ୍ରାଣ ଉଦ୍ୟମ। 2017 ନିର୍ବାଚନରେ ଉଲ୍ଲାସ ମାଝୀ ଏଠାରେ ସରପଞ୍ଚ ହୋଇଥିବା ବେଳେ ଏଥର ଖଣ୍ଡହତା ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ଆସନ ବଦଳି ଯାଇଛି, ଯେଉଁଥିପାଇଁ ଅଣସଂରକ୍ଷିତ ସରପଞ୍ଚ ପ୍ରାର୍ଥୀ ପାଇଁ 3 ଜଣ ପ୍ରାର୍ଥୀ, ସମିତି ସଭ୍ୟ ପାଇଁ ମଧ୍ୟ 3 ଜଣ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅପରପକ୍ଷରେ ପଞ୍ଚାୟତରେ ସମୁଦାୟ 14ଟି ୱାର୍ଡରୁ 8 ଜଣ ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ବାକି 6ଟି ୱାର୍ଡ ପାଇଁ 12 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି କଡ଼ା ମୁକାବିଲା।
ମୁଇଁ ଲୋକର ସେବା କରବାର୍ ଲାଗି ଆସିଛେ। ମୁଇଁ କେନ୍ସି ଇନ୍ଦିରା ଆବାସ ଘରରେ ପଇସା ନାଇଁ ଖାଏ ବୋଲି ମୁଇଁ ପ୍ରତିଜ୍ଞା କରିଛେଁ, ଆଉ ଲୋକ ମୋର୍ ସପକ୍ଷରେ ଭୋଟ ଦେବେ ବୋଲି ଆଉ ବିଜୟ ହେମି ନିଶ୍ଚିତ ଭାବେ ଭାବୁଛେଁ।
ଘର ଘର ଯାଇକରି ପ୍ରଚାର କରୁଛୁଁ ଆଉ ମହିଳାମାନେ ମୋର୍ ସାଙ୍ଗେ ଅଛେ, ତାକର୍ ଆଶୀର୍ବାଦ ଆମର୍ ସାଙ୍ଗେ ଅଛେ, ମୁଇଁ ଜିତ୍ମି ବୋଲି ମୋର୍ ଆଶା ଅଛି।
ଖଣ୍ଡହତା ପଞ୍ଚାୟତରେ ବରଗଡ଼ ବ୍ଲକ ଜୋନ୍ 4ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭିତରେ ବି ହେଉଛି ଜୋରଦାର ମୁକାବିଲା। ଅନୁସୂଚିତ ଜାତି ମହିଳା ବର୍ଗ ପାଇଁ ସଂରକ୍ଷିତ ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ବିଜେଡି, ବିଜେପି, କଂଗ୍ରେସ ଓ ବିଏସ୍ପିର ସମୁଦାୟ 4 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଜିଲ୍ଲା ପରିଷଦ ସଦସ୍ୟ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଥିବା ପ୍ରାର୍ଥିନୀ ମୀନାକ୍ଷୀ ପାଣ୍ଡେ ଖାସ୍ କରି ମହିଳା ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଥିବା ନଜରକୁ ଆସିଥିଲେ। ଘରକୁ ଘର ଯାଇ ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି ମୀନାକ୍ଷୀ। ସାଥିରେ ଖଣ୍ଡହତା ଗାଁର ବିଜେଡି ସମର୍ଥିତ ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀ ବି ଥିଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିକାଶ ଧାରା ସହିତ ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କ ପାଖେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଉଥିଲେ ପ୍ରାର୍ଥିନୀ।
ଘର ଘର ଲୋକଙ୍କର ସରକାରଙ୍କର ଯୋଜନାକେ ଘର ଘର ପହଞ୍ଚାବାର୍ ଲାଗି, ଲୋକଙ୍କର ସେବା କରବାର୍ ଲାଗି ଜିଲ୍ଲା ପରିଷଦ ବିଜେଡି ଦଳ ନୁ ଉଠିଛେ।
କେନ୍ ଦଳରୁ ଉଠିଛନ୍? ତ ଭୋଟର ମାନେ କେତେ ଖୁସି ଅଛନ୍?
ବହୁତ ଖୁସି ଅଛନ୍ ପୁରା, ବହୁତ ଖୁସି ଅଛନ୍।
ମହିଳାମାନେ କେତେ ଖୁସି ଅଛନ୍? ଆପଣ ବିଜୟୀ ହେବେ କି?
ହଁ, ଆଶା ଅଛି, ବହୁତ ଆଶା ଅଛି ବିଜୟୀ ହେବା।
ଖଣ୍ଡହତା ପଞ୍ଚାୟତ ଅଧୀନରେ ରହିଛି 13ଟି ଛୋଟ ବଡ଼ ଗାଁ ଏବଂ ସମୁଦାୟ 14ଟି ୱାର୍ଡ, ଯେଉଁଠାରେ ଭୋଟର ଏବେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି।
ପାଖାପାଖି 80ରୁ 90% ସମସ୍ୟାର ସମାଧାନ ହେଇଯାଇଛେ। ଆଉ କିଛି କିଛି ସମସ୍ୟା ଅଛି। ଆଉ ଆମେ କାହାକେ ଭୋଟ ଦେମୁ, କେନ୍ ପ୍ରାର୍ଥୀକେ ଭୋଟ ଦେମୁ ଆଉ କେନ୍ତା କଲେ ଆମର ପଞ୍ଚାୟତର ଉନ୍ନତି ହେବା, ଆମର ପଞ୍ଚାୟତବାସୀ ନିଶ୍ଚିତ ଭାବରେ ମନସ୍ଥ କରିସାରିଲେନ।
ଆମେ ମନସ୍ଥ କରିସାରିଛୁ ଯେ ଆମର କାର୍ଯ୍ୟକେ ପୂରଣ କରବା, ତାହାକେ ଆମେ ଦେବାର୍ ଲାଗି ଆମେ ମନେ ଭାବି ସାରିଛୁ।
ଭୋଟର ପ୍ରାର୍ଥୀମାନେ କେନ୍ତା ବୁଲୁଛନ୍, ପ୍ରଚାର କରୁଛନ୍?
ସବୁ ପ୍ରାର୍ଥୀ ଗୁଡ଼ାକ ଡୋର୍ ଟୁ ଡୋର୍ ବୁଲୁଛନ୍, ଘର ଘର ଯାଇକରି ସମସ୍ତେ ତାଙ୍କର ପ୍ରଚାର ପ୍ରସାର ଜୋରସୋର ଚଲେଇଛନ୍।
ବିକାଶ ସହିତ ସମସ୍ୟା ବି ଲାଗି ରହିଛି ପଞ୍ଚାୟତରେ। ଅନେକ ଗାଁରେ ପାନୀୟ ଜଳ ପ୍ରକଳ୍ପ, ରାସ୍ତାଘାଟର ଅବସ୍ଥା ସୁଧୁରି ପାରିନି। ଏପଟେ ରାଜ୍ୟର ବାକି ପଞ୍ଚାୟତ ଭଳି ଏଠାରେ ମଧ୍ୟ ଆବାସ ଯୋଜନା ଓ ଭତ୍ତାରୁ ବଞ୍ଚିତ ହିତାଧିକାରୀଙ୍କ ଅସନ୍ତୋଷ ବି ରହିଛି, ଯାହାର ପ୍ରତିଫଳନ ଏଥର ନିର୍ବାଚନରେ ହେବାକୁ ଯାଉଛି। ମୋଟାମୋଟି ଭାବେ ଯେଉଁ ପ୍ରାର୍ଥୀ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଦୃଢ଼ ଓ ନିର୍ଭର ପ୍ରତିଶ୍ରୁତି ଦେବ, ସେଭଳି ଜଣେ ପ୍ରାର୍ଥୀଙ୍କୁ ଭୋଟର ଭୋଟ ଦେବାକୁ ଖଣ୍ଡହତା ପଞ୍ଚାୟତବାସୀ ମନସ୍ଥ କରିଛନ୍ତି।
ହଁ, 5 ବରଷ ପରେ ଯେନ୍ ଇଲେକ୍ସନଟା ହଉଛେ, ମୁଇଁ ତାମାନେ ବହୁତ ଉତ୍ସାହିତ ହେ। ଆଉ ଯିଏ ଆମର୍ ଦିବ୍ୟାଙ୍ଗ ଭାଇମାନଙ୍କୁ ଦେଖିଥିବେ, ଯେ ମହିଳାମାନଙ୍କର ସେବା କରିବେ କି ଆମର୍ ସୁଖ ଦୁଃଖରେ ଜଡ଼ିତ ସେମାନଙ୍କୁ ଉଚିତ ପ୍ରାର୍ଥୀକେ ମୁଇଁ ଚୟନ କରିକିରି ଭୋଟଟା ଦେମି।
ଫାଷ୍ଟ କରି ତାର ମାନେ ମୁଇଁ ଭୋଟ ଦେବାର୍କେ ଯାଉଛେଁ। ଆମେ ବହୁତ ଏକ୍ସାଇଟେଡ୍ ଅଛେ, କାଁ କରିକି ଆମର ମହିଳାମାନେ ଯେହେତୁ ପ୍ରାର୍ଥୀ ହିସାବେ ସେଟା ଅଛନ୍, ଆଉ ମୁଇଁ ଆଶା କରୁଛେ ଯେ ମାନେ ଭଲ୍ ସେ ତାର ମାନେ ଆମର ସେଟା ହେଇପାରବା।
24କୁ ଚାହିଁଛନ୍ତି ଖଣ୍ଡହତା ପଞ୍ଚାୟତବାସୀ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ପଞ୍ଚାୟତ ପାଇଁ ପ୍ରତିନିଧି ବାଛିବେ। ଏପଟେ ଆଶା ଏବଂ ଆଶଙ୍କାରେ ପ୍ରାର୍ଥୀ ଶେଷ ମୁହୂର୍ତ୍ତରେ ଅଙ୍କକଷା ଚଳାଇଛନ୍ତି।
ହାତରେ ଅଳ୍ପ ସମୟ, ପ୍ରାର୍ଥୀମାନେ ଘର ଘର ବୁଲି ପ୍ରାଣ ଉତ୍ସାହ ଉଦ୍ୟମ କରୁଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଲୋକେ ମନସ୍ଥ କରିଛନ୍ତି କାହାକୁ ଭୋଟ ଦେବେ, ସରପଞ୍ଚ ହୁଅନ୍ତୁ କି ସମିତି ସଭ୍ୟ କିମ୍ବା ହୁଅନ୍ତୁ ଜିଲ୍ଲା ପରିଷଦ ସଭ୍ୟ, କିଏ ରାଜମୁକୁଟ ପିନ୍ଧିବ, କିଏ ରାଜଗାଦି ବସିବ, କିଏ ସିଂହାସନ ଆସନ କରିବ, ତା ଭୋଟ ବାକ୍ସ ଖୋଲିଲା ପରେ ସ୍ପଷ୍ଟ ହୋଇଯିବ। ବରଗଡ଼ ଜିଲ୍ଲା ଖଣ୍ଡହତା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।